ମହିଳା ଓ ଶିଶୁଙ୍କୁ ନିର୍ଯାତନା ବିରୁଦ୍ଧରେ ବନ୍ଧୁଗାଁ ପୋଲିସ ଥାନାରେ ଜୁଭେଣ୍ଟିକା କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା। ନମସ୍କାର, ଆପଣ ଦେଖୁଛନ୍ତି TV7 ଓଡ଼ିଶାରୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ୟୁନିସେଫ୍ ସହଯୋଗରେ ଓଡ଼ିଶା ପୁଲିସ ପକ୍ଷରୁ ଆଜି ରାଜ୍ୟସ୍ତରୀୟ ଜୁଭେଣ୍ଟିକା କାର୍ଯ୍ୟକ୍ରମ ପ୍ରତି ପୁଲିସ ଥାନାରେ ଆୟୋଜିତ ହୋଇଥିଲା। ଏହି ଅବସରରେ ବନ୍ଧୁଗାଁ ପୋଲିସ ଥାନାରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ କିଶୋର, ମହିଳା, ଶିଶୁମାନଙ୍କ ବିରୁଦ୍ଧରେ ହେଉଥିବା ଅପରାଧକୁ ନେଇ ଜୁଭେଣ୍ଟିକା ସଚେତନତାରେ ବ୍ଲକର ଅନେକ ଅଙ୍ଗନବାଡ଼ି କର୍ମୀ ସହିତ 150ରୁ ଉର୍ଦ୍ଧ୍ୱ କିଶୋର କିଶୋରୀ ଉପସ୍ଥିତ ଥିଲେ। ପୋଲିସ ଥାନା ଆଇଆଇସି ସିନ୍ଧୁ ସାରକାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା, ଏସ୍ଆଇ ଟଙ୍କଧର ନାୟକ, ଏଏସ୍ଆଇ ଅନିଲ କୁମାର ନାୟକ, ଅଙ୍ଗନବାଡ଼ି ସୁପରଭାଇଜର ଲିଲିରାଣୀ ପଣ୍ଡା, ଏମ୍ ଗୌରିଆମା, ଅଙ୍ଗନବାଡ଼ି କର୍ମୀ ଓ ସମସ୍ତ ପୁଲିସ ଷ୍ଟାଫ୍ ଉପସ୍ଥିତ ରହିଥିଲେ। ଆଜି କିଶୋର କିଶୋରୀ, ମହିଳା ଓ ଶିଶୁମାନେ ମୋବାଇଲ ଧରିବା, ଅନଲାଇନ୍ ଚାଟିଂ କରିବା, ବିଭିନ୍ନ ବିଷୟରେ ସାଇବର ଠକେଇ ସହ ଅପରାଧର ଶିକାର ହେଉଛନ୍ତି। ପୁଣି ଥାନା ପ୍ରତି ଥିବା ଭୟ ଦୂର କରିବା ଉପରେ କାର୍ଟୁନ ଚଳଚ୍ଚିତ୍ର ଦେଖାଇ ସଚେତନତା ସୃଷ୍ଟି କରାଯାଇଥିଲା। ସରପଞ୍ଚ ଲକ୍ଷ୍ମୀ କାଡ୍ରାକା ଅଙ୍ଗନବାଡ଼ି କର୍ମୀ କିଶୋର କିଶୋରୀ ପାଠ ପଢ଼ି ଶିକ୍ଷିତ ହେବା ସହ ଗ୍ରାମାଞ୍ଚଳରେ ହେଉଥିବା ବାଲ୍ୟ ବିବାହରୁ ଦୂରେଇ ରହିବାକୁ ସଚେତନତା କରିଥିଲେ। ଏଥିସହ ଥାନା ଆଇଆଇସି ଓ ଏସ୍ଆଇ କିପରି ନିର୍ଭୟରେ ପୁଲିସ ଥାନାକୁ ଆସି ଅଭିଯୋଗ କରିବେ, ଅପରାଧୀଙ୍କୁ କେଉଁଠାରେ ରଖାଯିବ, ପୁଣି କେମିତି ଅପରାଧୀଙ୍କୁ କେସ୍ ରୁଜୁ କରି ବିଚାରାଳୟକୁ ପଠାଯିବ, ଅତି ସୁନ୍ଦର ଭାବରେ ବୁଝାଇବା ପରେ ଥାନା ଭିତରେ ବୁଲାଇ ଦେଖାଇଥିଲେ। କାର୍ଯ୍ୟକ୍ରମ ଶେଷ ହେବା ପରେ ଥାନା ଆଇଆଇସି ସିନ୍ଧୁ ସାରକା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ବନ୍ଧୁଗାଁ ବ୍ଲକରୁ ମୀନା ବେବରାଙ୍କ ରିପୋର୍ଟ, TV7 Odisha.